ଅଳଙ୍କାର ମଣ୍ଡିତ କରିବ। ଆପଣଙ୍କ ସୌନ୍ଦର୍ଯ୍ୟର ପଟାନ୍ତର ନାହିଁ ଦେବୀ। ରତ୍ନହାର ଆପଣଙ୍କ ସୌନ୍ଦର୍ଯ୍ୟ କ'ଣ ବୃଦ୍ଧି କରିବ, ବରଂ ଆପଣଙ୍କ କଣ୍ଠରେ ବିଭୂଷିତ ହୋଇ ଏ ରତ୍ନହାର ହିଁ ଧନ୍ୟ ହୋଇଯିବ। ଆସନ୍ତୁ ଦେବୀ, ଚଉସରୀ ରତ୍ନମାଳା ପରିଧାନ କରନ୍ତୁ।
ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା।
ସୁଶୋଭିନୀ ସୌନ୍ଦର୍ଯ୍ୟମୟୀ ଦେବୀ ମହାଲକ୍ଷ୍ମୀଙ୍କୁ ଆଜିର ଏ ପବିତ୍ର ଦିବସରେ ଦେବୀ ସୁଭଦ୍ରାର ପ୍ରଣାମ। ଆପଣ ଏଥର ଆସନ୍ତୁ ଦେବୀ, ଆପଣଙ୍କ ଅଗଣିତ ଭକ୍ତଗଣ ଆପଣଙ୍କ ଆସିବା ବାଟକୁ ଚାହିଁ ରହିଥିବେ।
ଭକ୍ତର ଡାକରେ ମେଦିନୀ କମ୍ପୁଛି, ତିନି ଲୋକ ହୁଏ ଥର ହର। ଭକ୍ତିର ଶକ୍ତି କେତେ ବଳବାନ, ଦେଖ ଦେଖ ତାର ଚମତ୍କାର। ସେ ଯେ ମହାଭକ୍ତ, ଡାକ ମହାଶକ୍ତ। ସେ ଯେ ମହାଭକ୍ତ, ଡାକ ମହାଶକ୍ତ, ସର୍ବତ୍ର ଦେଖ କି ହାହାକାର। ଭକ୍ତର ଡାକରେ ମେଦିନୀ କମ୍ପୁଛି, ତିନି ଲୋକ ହୁଏ ଥର ହର। ଭକ୍ତିର ଶକ୍ତି କେତେ ବଳବାନ, ଦେଖ ଦେଖ ତାର ଚମତ୍କାର।
ଜାଣିଛି, ଜାଣିଛି ବୋଲି ହିଁ ଏଠିକି ଆସିଛି। ତୁମେ ଏଇ ଘରେ ଅଛ ବୋଲି ଏ ଘର ସାରା ଅନ୍ଧାର, ଅଶାନ୍ତି ଏବଂ ଯେତେ ସବୁ ଅଘଟଣ।
ଚାଲି ଯା ଏଠୁ। ତୁ ମତେ ଶାନ୍ତିରେ ରହିବାକୁ ଦେ। ଆଉ ତୁ ଭୁଲି ଜାନା ଯେ, ତୁ ଭୁଲି ଜାନା ଯେ ମୁଁ ତୋ ବଡ ଭଉଣୀ ବୋଲି। ଚାଲି ଯା, ଚାଲି ଯା, ତୁ ଚାଲି ଯା।
ଚାଲିଯିବି? ତୁମେ ଏଇ ଘରକୁ ଯେ ଅନ୍ଧାର କାଳିମାରେ ଭରି ଦେଇଛ, ମୁଁ ଆଲୋକିତ କରି ସେଇ ଅନ୍ଧାରକୁ ଦୂର କରିବାକୁ ଆସିଛି। ଚାଲିଯିବି କେମିତି?
ନା, ତୁ ଚାଲି ଯା, ତୁ ଚାଲି ଯା ଏଠୁ। ମତେ ଆଉ ରାଗାନା, ରାଗାନା ତୁ ମତେ। ଚାଲି ଯା। ମୋ ଦେହ, ମୋ ମୁହଁ ପୋଡ଼ିଗଲା ମୋ ଦେହ। ମୁଁ ଯାଉଛି, ମୁଁ ଯାଉଛି। ଏ ପୋଡ଼ା ମୁହିଁ, ଏ ପୋଡ଼ା ମୁହିଁ, ମତେ ଆଉ ରଖେଇ ଦବନି। ମୁଁ ଯୋଉଠି ରହିଲି ଆସି ମୋ ସହିତ ହଟ କଲା। ମୁଁ ଯାଉଛି।
ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା।
ସାଧବାଣୀ, ଚାରିଆଡ଼େ ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି, ତମ ଘରେ କଣ ପୂଜା କିଛି ହଉନି? ଝୁଣ୍ଟି ଚିତା ବି କିଛି ପଡୁନି?
କି ଗୁରୁବାର ପୂଜା? ଗୁରୁବାର ପୂଜା ବିଷୟରେ ତ ମୁଁ କିଛି ଜାଣିନି।
ଓହୋ, ତମେ ଏ ପୂଜା କରୁନ, ସେଇଥିପାଇଁ ଅଲକ୍ଷ୍ମୀ ଆସି ତମ ଘରେ ବସା ବାନ୍ଧି ଦେଇଛି। ତମ ଘରେ ତ ମା କଳି ଝଗଡ଼ା ଲାଗୁଥିବ, ତମ ସ୍ୱାମୀଙ୍କର ତ ବେପାର ପଟା ଭଲ ହଉନଥିବ, ତମ ଘରେ ଅଶାନ୍ତି ସଦାବେଳେ ଲାଗିକି ରହିଥିବ।
ହଁ ହଁ ମାଉସୀ, ଅବିକଳ ସେଇଆ ହିଁ ହଉଛି। ବେପାର ବାଣିଜ୍ୟ ତ ବୁଡ଼ିଗଲାଣି, ଧାର କରଜରେ ପୋତି ହେଇଗଲୁଣି।
ସାଧବାଣୀ, ତମେ ମୋ କଥା ଶୁଣ, ମାର୍ଗଶିର ମାସ ଗୁରୁବାର ଓଷା କର।
ସେ ଓଷା କେମିତି କରିବି ମାଉସୀ? ତା ବିଷୟରେ ତ ମୁଁ କିଛି ଜାଣିନି।
ଜାଣିନ ସାଧବାଣୀ? ସେ ପରା ମା ଲକ୍ଷ୍ମୀଙ୍କର ଓଷା। ମାର୍ଗଶିର ମାସ ଗୁରୁବାର ଦିନ ନିଷ୍ଠାର ସହିତ ମାଣ ବସେଇ ମା ଲକ୍ଷ୍ମୀଙ୍କୁ ପୂଜା କର, ଦେଖିବ ଘରେ ଧନ ସମ୍ପତ୍ତି ସୁଖ ଶାନ୍ତିରେ ପୁରି ଉଠିବ।
ହେଲେ ମାଉସୀ, ସେ ଓଷାର ବିଧିବିଧାନ ତ ମୁଁ ଜମାରୁ ଜାଣିନି। ମୋତେ ଯଦି ତମେ ସେ ଓଷା କେମିତି ହୁଏ ତାର ନିୟମ ଗୁଡ଼ିକ କହିଦିଅନ୍ତ, ତାହେଲେ ସେ ଓଷା ମୁଁ ନିଶ୍ଚୟ କରନ୍ତି।
ସାରା ନଗରବାସୀ ମା ଲକ୍ଷ୍ମୀଙ୍କର ପୂଜାରେ ନିମଗ୍ନ ଥିଲାବେଳେ ଏ ଗଳିରେ ତ ମାଙ୍କ ପୂଜାର କୌଣସି ଚିହ୍ନବର୍ଣ୍ଣ ଜଣାପଡୁନାହିଁ।
ଏ ଗଳିର ପରିବେଶ ଦେଖି ଆପଣ କ'ଣ କିଛି ଅନୁମାନ କରିପାରୁନାହାନ୍ତି ମହର୍ଷି ନାରଦ?
ହଁ ମହାମୁନି, ଘର ଦ୍ୱାର ଠାରୁ ରାସ୍ତାଘାଟ ପର୍ଯ୍ୟନ୍ତ ସବୁଠି ଅଳିଆ ଅପରିଷ୍କାର, ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ହଁ ମହାମୁନି, ରାସ୍ତାର ଉଭୟ ପାର୍ଶ୍ୱରେ ଭଙ୍ଗା କୁଡ଼ିଆ ଘର ଆଉ ପଚା ଆମିଷ ଗନ୍ଧରେ ଏଠାରେ ଛିଡ଼ା ହିଁ ହଉନି।
ଆପଣ ହୁଏତ ଜାଣିନାହାନ୍ତି ମହର୍ଷି, ଏହି ଗଳିରେ ଅସ୍ପୃଶ୍ୟ ଅଚ୍ଛବ ମଣିଷମାନେ ବାସ କରନ୍ତି। ଶିକ୍ଷା ଓ ସଚେତନତା ଅଭାବରୁ ଏପରି ଅପରିଷ୍କାର ପରିବେଶରେ ଚଳିବାରେ ସେମାନେ ଅଭ୍ୟସ୍ତ ହୋଇଗଲେଣି।
କିନ୍ତୁ ମୁଁ ବୁଝିପାରୁନାହିଁ ମହାମୁନି, ମଣିଷ ତ ମଣିଷ, ପୁଣି ଏମାନଙ୍କୁ ଅସ୍ପୃଶ୍ୟ ଅଛପ କଲା କିଏ? ପୁଣି ଏମାନଙ୍କୁ ପୂଜା ପାଠରୁ ବଞ୍ଚିତ କରିଛି କିଏ? ଏମାନେ ଯଦି ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରନ୍ତେ ତାହେଲେ ଏମାନଙ୍କର ତ ଦୁଃଖ ଦୁର୍ଦ୍ଦଶା ଦୂର ହେଇଯାଆନ୍ତା।
କିନ୍ତୁ କ'ଣ କରାଯିବ ମହର୍ଷି? କହିଲି ତ, ଶିକ୍ଷା ଓ ସଚେତନତା ଅଭାବରୁ ଏମାନେ ଏଇଭଳି ବଞ୍ଚି ଆସିଛନ୍ତି। କିନ୍ତୁ ଆପଣ ଦେଖିବେ, କିଛି ଦିନ ପରେ ଅବ୍ରାହ୍ମଣ ଚଣ୍ଡାଳ ସମସ୍ତେ ମା ଲକ୍ଷ୍ମୀଙ୍କର ପୂଜା କରିବେ। ଏ ସମାଜରେ ଅସ୍ପୃଶ୍ୟ ଅଚ୍ଛବ ବୋଲି କେହି ରହିବେ ନାହିଁ।
ଦେବୀ ପାର୍ବତୀ, ମୁଁ ତୁମକୁ ଏବେ ଏମିତି ଜଣେ ଲକ୍ଷ୍ମୀ ଭକ୍ତଙ୍କ କଥା ଶୁଣାଇବି ଯିଏ ପୂଜା ପାଠ, ବିଧି ବିଧାନ, ମନ୍ତ୍ର ଶ୍ଲୋକ କିଛି ବି ଜାଣନ୍ତି ନାହିଁ।
କିଏ ସେ ଭକ୍ତ ପ୍ରଭୁ? କ'ଣ ତାଙ୍କର ନାଁ?
ଅସ୍ପୃଶ୍ୟ କୂଳରେ ଜନ୍ମ ବୋଲି ଲୋକେ ତାଙ୍କୁ କୁହନ୍ତି ଶ୍ରୀୟା ଚଣ୍ଡାଳୁଣୀ।
ଶ୍ରିୟା, ହ୍ୟାଲୋ, ଏ ଶ୍ରିୟା।
ଯାଉଛି ପରା।
କଣ ଯାଉଛି? ବେଗ ବେଗି ଆ, ବେଳ କେତେ ହେଲାଣି ଜାଣିଛୁ ଟି? ସେତେବେଳେ ଗାଧେଇବାକୁ ଯାଇଛୁ ଯେ ଯାଇଛୁ।
କାଇଁ ପାଟି କରୁଛୁ?
ଏତେ ଡେରି କରିଦେଲୁ। ଯା, ଲୁଗା ବଦଳ ଦେଇ ବେଗି ବେଗି ଘର ପାଇଟି ସାରିଦେ, ଡେରି ହେଲାଣି ପରା।
ହଉ। ତୁ ଖାଇବୁନି କି?
ଖାଇବିନି କେମିତି ଯେ? ମତେ ଗଣ୍ଡେ ପଖାଳ ଆଉ ଶୁଖୁଆ ପୋଡ଼ା ଦେଲୁ। ତୁ କଣ କହିଲୁଣି ଆଇଁଷ ଫାଇଁଷ କିଛି ଖାଇବୁନି ବୋଲି। ହଉ ଛାଡ଼, ତୁ ଜଲ୍ଦି ଜଲ୍ଦି କଲୁ। ତୁ ତ ଜାଣିଛୁ ଛାଟି ଆଜ୍ଞା କଥା, ମତେ ତାକୁ ଭାରି ଡର ପରା। ହ୍ୟାଲୋ, ଏ ଶ୍ରିୟା, ଶ୍ରିୟା, ଆଜି ତୋର କାମକୁ ଯିବା ପାଇଁ ମନ ନାହିଁ ତୋର। ଆଉ ଛାଟି ଆଜ୍ଞା କଥା କଣ ତୁ ଜାଣିନୁ? ଥରେ କାମରୁ ବାହାର କରିଦେଲେ ପିଲାଟାକୁ ହାଁ କରି ଅନେଇଥିବୁ। ବେଗି ବାହାରେ ଶ୍ରିୟା।
କାଇଁ ଏମିତି ଗଜର ଗଜର ହଉଛୁ?
ମୁଁ ଗଜର ଗଜର ହଉଛି ନାଇଁ? ପାନରୁ ଚୂନ ଖସିଗଲେ କଟୁଆଳ ଆଜ୍ଞା ଛାଟି ଆଜ୍ଞା କେମିତି ଗର ଗର ହୁଅନ୍ତି ସେ କଥା କଣ ତୁ ଜାଣିନୁ? ହାଁ, ହଉ ଚାଲ ଚାଲେ, ଉଛର ହେଲାଣି।
କଣ କରିବା, ଗରିବ ଅଛପ କୂଳେ ଜନ୍ମ ନେଲେ ଏମିତି କେତେ କଣ ଭୋଗିବାକୁ ପଡ଼ିବ। ଏମିତିରେ ତ ବିଧାତା ଆମ ଉପରେ ବାମ।
ଓହୋ, ସକାଳୁ ସକାଳୁ ପୁଣି ଆରମ୍ଭ କରିଦେଲୁ। ତୋତେ କେତେ ଥର କହିଛି ମନ ଉଣା କଲେ କିଛି ହବ? ହଁ, ଯାହା କପାଳରେ ଥିବ ତାକୁ ଭୋଗ କରିବାକୁ ପଡିବ ନା।
ଏଡ଼େ ପୋଡ଼ା କପାଳ ଯେ ବାହାଘର 4 ପୁରି 5 ବରଷ ହେଲାଣି, ଠାକୁର ଆମ କୋଳରେ ପିଲା ପିଚିକାଟିଏ ଦେଲେନି। ଆଉ ଏ ଜୀବନ ରଖି କି ଲାଭ?
ପୁଣି ଆରମ୍ଭ କରିଦେଲୁ, କଥା କଥାରେ ତୋର ସେଇ ଚିନ୍ତା। ଟିକେ ତୁନି ହ ଆଉ ବେଗି ବେଗି ଚାଲେ।
ଏଇ ରୁହ ରୁହ ରୁହ, ଆଜି ମାର୍ଗଶିର ମାସ ଗୁରୁବାର କି?
ହେଇଥିବ, ମୁଁ ସେସବୁ ଜାଣିନି।
ହଁ ହଁ, ଆଜି ନିହାତି ମାର୍ଗଶିର ମାସ ଗୁରୁବାର। କି ବାସ, କି ଧୂପ ଦୀପ, ନଖିମି ନଖିମି ବାସୁଛି। ଘରେ ଘରେ ଆଜି ମାଙ୍କର ପୂଜା। ଆହା, କି ବାସନା! ଏ ବାସନାରେ ତ ପେଟ ପୁରି ଯାଉଛି। ଏମିତି ଲାଗୁଛି ଯେମିତି ମା ଲକ୍ଷ୍ମୀ ଏଇଠି କୋଉଠି ଅଛନ୍ତି। ହଁ, ଏମିତି ଲାଗୁଛି ନା ମା ଲକ୍ଷ୍ମୀ ଆଜି ମନ୍ଦିରରୁ ଏଇଠିକି ଓହ୍ଲେଇ ଆସିଛନ୍ତି।
ଆଲୋ ଏ ଶ୍ରିୟା, ତୁ ଯିବୁ ନା ନାଇଁ? ତୁ ଯଦି ଯିବୁ ଆ, ନହେଲେ ମୁଁ ମୋର ଚାଲିଲି। ଛାଟିଆର ଛାଟ ମାଡ଼ ମୋର ଖାଇବାର ନାହିଁ।
ଚାଲ ଚାଲ। ଜାଣିଛ, ମୋର ନା ଏ ମାର୍ଗଶିର ଗୁରୁବାର କରିବାରେ ଭାରି ଇଚ୍ଛା, ହେଲେ ପୂଜା କେମିତି କରନ୍ତି ମୁଁ ତ ଜାଣିନି।
ଛାଡ଼ିଲୁ ସେ କଥା। ପେଟକୁ ଦାନା ନାହିଁ, ପିଠିକୁ କନା ନାହିଁ, କହିଲା କଣ ନା ପୂଜା କରିବ। ଚାଲ ଚାଲ।
ଆହା, କି ସୁନ୍ଦର ଝୋଟି, କି ସୁନ୍ଦର ଚିତା, କେତେ ମନଲୋଭା ଏ ଲକ୍ଷ୍ମୀଙ୍କ ପାଦ। ଯେଉଁମାନେ ମାଙ୍କର ଏହି ପୂଜା କରୁଛନ୍ତି, ସତରେ କେତେ ଭାଗ୍ୟ ସେମାନଙ୍କର। ଆଉ ମୁଁ ଏତେ ହୀନି କପାଳି ଯେ ଏ ପୂଜା କରିପାରୁନି।
ହ୍ୟାଲୋ ଏ ଶ୍ରିୟା, କଣ ହେଇଛି ତୋର? ବାଇଆଣୀ ହେଇଗଲୁ ନା କଣ? ହଁ, ଚାଲୁନୁ, ଠିଆ କାହିଁକି ହେଇଛୁ? ଆଜି ମାଡ଼ ଖୁଆଇବୁ କିଲ? ହଁ, ଚାଲ ଚାଲ ଚାଲ, ଆରେ ଚାଲେ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆହା, ଏ ଶ୍ରିୟା ଚଣ୍ଡାଳୁଣୀକୁ ଦେଖି ଭାରି ଦୁଃଖ ଲାଗିଲା ମହାମୁନି। ବିଚାରୀ ହୃଦୟରେ ମା ଲକ୍ଷ୍ମୀଙ୍କ ପ୍ରତି ଏତେ ଭକ୍ତି, ଏତେ ଶ୍ରଦ୍ଧା, ତଥାପି ସେ ମାଙ୍କର ପୂଜା ଆରାଧନା କରିବାକୁ ବଞ୍ଚିତ। ଏମିତି କାହିଁକି ମହାମୁନି?
ହେ ମହର୍ଷି ନାରଦ, ଏମାନେ ଅଚ୍ଛବ ବୋଲି କାହିଁ କେବେଠାରୁ ସାମାଜିକ ସ୍ତରରେ ନିଷ୍ପେଷିତ। ଏମାନଙ୍କ ପାଇଁ ଅନ୍ନ ଚିନ୍ତା ଏକ ଚମତ୍କାର। ଖଟିଲେ ଖାଇବେ, ପୂଜା ଆରାଧନା କେତେବେଳେ କରିବେ?
ନାଇଁ ମୁନି ପରାଶର, ଏମାନଙ୍କ ଭିତରେ ମୁଁ ଚେତନା ଆଣିବି। ଶ୍ରିୟା ଚଣ୍ଡାଳୁଣୀ ଭଳି ମହାନ ଭକ୍ତଙ୍କୁ ମା ଲକ୍ଷ୍ମୀଙ୍କ ସହ ଏକାତ୍ମ କରିବି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ।